ନମସ୍କାର। ଆଜି ହେଉଛି ମେଷ 1 ଦିନ, ଅପ୍ରିଲ 14 ତାରିଖ, ଚୈତ୍ର 24 ଦିନ, ସୋମବାର। ଆଜି ହେଉଛି ମହାବିଷୁବ ବା ପଣା ସଂକ୍ରାନ୍ତି, ହନୁମାନ ଜନ୍ମୋତ୍ସବ ଏବଂ ଓଡ଼ିଆ ନବବର୍ଷ। ଏହି ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହୃଦୟରୁ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ବ୍ୟବହାରିକ ନବବର୍ଷ ବା ଇଂରାଜୀ ନବବର୍ଷ ଯେଉଁଭଳି ଭାବରେ ଡିସେମ୍ବର 31 ତାରିଖ ଦିନ ଅତି ଆନନ୍ଦ ଉଲ୍ଲାସର ସହିତ ଆମେ ପାଳନ କରୁଛନ୍ତି, ଠିକ୍ ସେହିପରି ଆମର ନୂଆବର୍ଷ ବା ଓଡ଼ିଆମାନଙ୍କର ଉତ୍କଳୀୟ ନବବର୍ଷ ଏହି ବିଷୁବ ସଂକ୍ରାନ୍ତିକୁ ଆନନ୍ଦ ଉଲ୍ଲାସର ସହିତ ଆସନ୍ତୁ ପାଳନ କରିବା। ଏହି ଓଡ଼ିଆ ନବବର୍ଷ ଯାହା ଆଜିର ଦିନରୁ ଆରମ୍ଭ ହୁଏ, ତାହା ଆମ ସାହିତ୍ୟ, ସଂସ୍କୃତି, ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହି ଓଡ଼ିଆ ନବବର୍ଷ ଆମ ପାଇଁ ଏକ ବିଶେଷ ଦିନ ହେଉ, ଏହା ହିଁ କାମନା। ଏହି ବିଷୁବ ସଂକ୍ରାନ୍ତି ଠାରୁ ପୂର୍ବ ଭାରତର ପଶ୍ଚିମବଙ୍ଗ, ଆସାମରେ ମଧ୍ୟ ସେମାନଙ୍କର ନବବର୍ଷର ଆରମ୍ଭ ହୁଏ। ସେମାନେ ଭିନ୍ନ ଭିନ୍ନ ନାଁରେ ଏହାକୁ ପାଳନ କରିଥାନ୍ତି। ଆଜିଠାରୁ ପ୍ରତ୍ୟେକ ସ୍ଥାନରେ ପଣା, ଜଳଛତ୍ର, ଘଟବସା, ପଥପାନୀୟ ଜଳଦାନ ଇତ୍ୟାଦି ଆରମ୍ଭ ହୋଇଥାଏ ଏବଂ ଚଉଁରାରେ ବସୁନ୍ଧରା ଠେକି ବନ୍ଧା ଯାଇଥାଏ। ଓଡ଼ିଶାର ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ବିଶେଷ ପୂଜାର୍ଚ୍ଚନା ହୋଇଥାଏ, ଯେପରି ବାଙ୍କିର ଚର୍ଚ୍ଚିକା, କାକଟପୁରର ମା ମଙ୍ଗଳା, ଝଙ୍କଟର ଶାରଳା ଦେବୀ, ଘଟଗାଁର ମା ତାରିଣୀଙ୍କ ନିକଟରେ ବିଶେଷ ପୂଜା ଅର୍ଚ୍ଚନା ହୋଇଥାଏ ଏବଂ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ଆଜିର ଦିନଠାରୁ ବା ଏ ଓଡ଼ିଆ ନବବର୍ଷ ଠାରୁ ଓଡ଼ିଆ ପଞ୍ଜିକା ପ୍ରଚଳନ ହୋଇଥାଏ। ଏହି ଦିନ ଏକ ଛୋଟ ମାଠିଆରେ ପଣା ରଖି ତୁଳସୀ ଚଉରା ମୂଳରେ ବାନ୍ଧି ଦିଆଯାଇଥାଏ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ଠେକି କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ ଓ ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ ଲଗାଯାଏ। ବେଲପଣାରେ ବଟା ଭାଙ୍ଗ ମିଶାଇ ଭାଙ୍ଗପଣା ସେବନ ମଧ୍ୟ କରାଯାଇଥାଏ। ଚଣ୍ଡୀ, ଶାରଳା, ବିରଜା ଆଦି ଠାକୁରାଣୀ ମନ୍ଦିରମାନଙ୍କରେ ଏହି ଦିନ ଝାମୁଯାତ ପାଳନ କରାଯାଏ। ଘଣ୍ଟପଟୁଆମାନେ ଘଣ୍ଟ ମୁଣ୍ଡେଇ କାଠ ଗୋଡ଼ ପିନ୍ଧି ଠାକୁରାଣୀ ମନ୍ଦିର ଆଗରେ ନିଆଁ ଉପରେ ଚାଲିବାର ପ୍ରଥା ରହିଛି। ଦକ୍ଷିଣ ଓଡ଼ିଶାରେ ମାସାଧିକ କାଳ ଧରି ଚାଲିଥିବା ଦଣ୍ଡନାଟର ଅନ୍ତ ଭାବେ ଏହି ଦିନ ମେରୁଜାତ ପାଳନ କରାଯାଏ। ଲୋକେ ବେଲପଣା ଓ ଛତୁଆ ସହ ଏହାକୁ ପାଳନ କରନ୍ତି। ଉତ୍ତର ଓଡ଼ିଶାରେ ଏହି ଦିନକୁ ଚଡ଼କ ପର୍ବ ନାମରେ ପାଳନ କରାଯାଇଥାଏ। ଏହି ବେଲପଣା ହେଉଛି ଓଡ଼ିଶାରେ ପଣା ସଂକ୍ରାନ୍ତିରେ ବେଲରେ ତିଆରି କରାଯାଉଥିବା ଏକ ପାନୀୟ। ବେଲରୁ ଶସ ବାହାର କରି ତାକୁ ଦହି, ଗୁଡ଼, ଛେନା, କଦଳୀ ଆଦି ସେଥିରେ ଚକଟି ଏହା ତିଆରି କରାଯାଇଥାଏ। ଘରେ ବାହାରେ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଏହି ସୁସ୍ୱାଦୁ ଔଷଧୀୟ ଗୁଣଯୁକ୍ତ ବେଲପଣା ପ୍ରସ୍ତୁତ କରାଯାଇଥାଏ ଏବଂ ପରସ୍ପର ମଧ୍ୟରେ ବିତରଣ କରାଯାଇଥାଏ। ଆଗାମୀ ଓଡ଼ିଆ ନବବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ଜଗଜ୍ଜନନୀ ସଙ୍କଟମୋଚିନୀ ମା ତାରିଣୀ, ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏ ଉତ୍କଳୀର ବାରମ୍ବାର ପ୍ରାର୍ଥନା। ଉପସ୍ଥାପନଟିକୁ ସମୟ ଦେଇ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ କୃତଜ୍ଞତା। ଉପସ୍ଥାପନଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।